ଯାହା ଆପଣମାନେ ଦେଖିପାରୁଥିବେ ଯେ ଆଜି ଆମେ ସୋଗର ଗ୍ରାମର ଏ ପାଟଣା ଗ୍ରାମରେ ପହଞ୍ଚିଛୁ, ଯେଉଁଟାରେ କି ଆଜି ରାଧାମୋହନକୁ ତାଙ୍କର ଦ୍ୱିତୀୟ ଦିନ ଚାପ ଖେଳ ଆରମ୍ଭ ହେବ। ଆଉ କିଛି ସମୟ ପରେ ତାଙ୍କର ଏଇ ପାଖରେ ଥିବା ଆମର ଛୋଟ ପୁଷ୍କରଣୀରେ ରାଧାମୋହନକୁ ଯେଉଁ ଚାପ ଖେଳ ଆରମ୍ଭ ହେବ। ଆଜି ସୋଗରର ଯେଉଁ ପାଟଣା ଗ୍ରାମ ଅଛି, ଯିଏକି ପୁରା ଭରପୁର ହୋଇଯାଇଛି ଲୋକ ସଂଖ୍ୟାରେ। ଦେଖନ୍ତୁ କେତେ ଭାଗର ଆୟୋଜନ କରାଯାଇଛି, ମାନେ ଗୌଡ଼ବାଡ଼ି ସହିତ ଆମର କୀର୍ତ୍ତନ ଆସୁଛନ୍ତି। ଆପଣ ଦେଖୁ ସିଧାସଳଖ ଦେଖିପାରୁଥିବେ କେତେ ବାଗରେ ଇଏ କରୁଛନ୍ତି। ଆସନ୍ତୁ ସିଧାସଳଖ ପଚାରେ ତାଙ୍କର ଯେଉଁ ଅଛନ୍ତି ସଭାପତି, କେଉଁ ବାଗରେ ତାଙ୍କର 54 ବର୍ଷ ଧରି ଏଇ ପ୍ରକ୍ରିୟା ଚାଲି ରହିଛି ଆଉ କେଉଁ ପ୍ରକାରରେ ଏଇ ଆୟୋଜନ କରାଯାଇଛି।
54ତମ ଭାଇଚାରାର ପର୍ବ ଚନ୍ଦନ ଯାତ୍ରା ଅନୁଷ୍ଠିତ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ ଅନ୍ତର୍ଗତ ସୋଗର ପାଟଣା ଗ୍ରାମରେ ଥିବା ଆରାଧ୍ୟ ଦେବତା ମଦନମୋହନ ଜୀଉଙ୍କର ବାର୍ଷିକ ଚନ୍ଦନ ଯାତ୍ରା ଶାନ୍ତିପୂର୍ଣ୍ଣ ଭାବରେ ଅନୁଷ୍ଠିତ ହୋଇଯାଇଛି। ଚନ୍ଦନ ପୂର୍ଣ୍ଣିମା ଦିନଠାରୁ ଏହି ଯାତ୍ରା ସମଗ୍ର ରାଜ୍ୟରେ 21 ଦିନ ଧରି ଅନୁଷ୍ଠିତ ହୋଇଥାଏ। କିନ୍ତୁ ଏହା ସୋଗର ଗ୍ରାମରେ 2 ଦିନ ଧରି ଧୁମଧାମରେ ପାଳନ କରାଯାଇଛି। ଏହି ଯାତ୍ରା ଆଜିକୁ 54 ବର୍ଷ ଧରି ଏହିପରି ସୋଗର ପାଟଣା ଗ୍ରାମରେ ଚାଲି ଆସୁଛି। ପ୍ରଥମେ ମଦନ ମୋହନଙ୍କୁ ଗ୍ରାମରେ ଥିବା ମନ୍ଦିରରୁ ପୂଜା ଅର୍ଚ୍ଚନା କରାଯାଇ ଗ୍ରାମ ପରିକ୍ରମା କରାଯାଇଥିଲା। ଏହି ଶୋଭାଯାତ୍ରାରେ ଗ୍ରାମରେ ହଜାର ହଜାର ଲୋକେ ଏକତ୍ରିତ ହୋଇଥିଲେ। ଏହି ବିରାଟ କାୟ ଶୋଭାଯାତ୍ରାରେ ବିଭିନ୍ନ ପ୍ରକାରର ବାଜା, ବାଣ, ଛତା, ଘଣ୍ଟ, ଗୋପାଳମାନଙ୍କର ଲଉଡ଼ି ଖେଳରେ ପଥିକୃତ ହୋଇଥିଲା। ସୋଗର ପାଟଣା ଗ୍ରାମରେ ମଦନମୋହନଙ୍କୁ ଦର୍ଶନ କରିବା ପାଇଁ ଗ୍ରାମର ଶତାଧିକ ମହିଳା ଏକତ୍ରିତ ହୋଇଥିଲେ। ସୋଗର ଗ୍ରାମର ଯୁବକମାନଙ୍କର ମନୋରଞ୍ଜନ ପାଇଁ ଡିଜେ ବାଜାର ଆୟୋଜନ ମଧ୍ୟ କରାଯାଇଥିଲା। ଏଥିରେ ଗ୍ରାମର ଶତାଧିକ ବୃଦ୍ଧ ଓ ଛୋଟ ପିଲା ମଧ୍ୟ ପାଦକୁ ଅଟକାଇ ପାରିନଥିଲେ। ଶେଷରେ ଗ୍ରାମ ପରିକ୍ରମା ସାରି ମଦନ ମୋହନଙ୍କୁ ଗ୍ରାମ ଶେଷରେ ଅବସ୍ଥିତ ସିଦ୍ଧେଶ୍ୱର ମନ୍ଦିର ପ୍ରାଙ୍ଗଣରେ ଥିବା ଝରଣାରେ ନୌକା ଉପରେ 21 ଥର ଚାପ ଖେଳାଯାଇଥିଲା। ଏହି ସମୟରେ ହରିବୋଲ ହୁଳହୁଳିରେ ପ୍ରକମ୍ପିତ ହୋଇଥିଲା ଅଞ୍ଚଳ। ଶତାଧିକ ଲୋକଙ୍କ ଭିଡ଼କୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ 5 ଜଣ ପୋଲିସ ବାହିନୀ ମୁତୟନ କରାଯାଇଥିଲା। ଶେଷରେ ଚାପ ଖେଳ ସାରି ମଦନ ମୋହନଙ୍କୁ ଚନ୍ଦନ ମଣ୍ଡପରେ ସ୍ଥାପନ କରାଯାଇଥିଲା। ଏହି ଚନ୍ଦନ ଯାତ୍ରାରେ 2 ଦିନ ଧରି ମଧୁବାସନ୍ତୀ ଗଣନାଟ୍ୟ ସମସ୍ତ ବର୍ଗର ବ୍ୟକ୍ତିଙ୍କ ମନୋରଞ୍ଜନ କରିଥିଲା। ହଜାର ହଜାର ଲୋକେ ଏହି ଭାଇଚାରା ପର୍ବରେ ଯୋଗଦେଇ ମଦନ ମୋହନଙ୍କୁ ଦର୍ଶନ କରିବା ସହ ବିଭିନ୍ନ ପ୍ରକାର ଖାଦ୍ୟ ଷ୍ଟଲ୍ ଓ ଦୋଳିର ମଜା ନେଇଥିଲେ। ନିଶା ନିବାରଣ ଦୋକାନ ବଜାର, ଗାଡ଼ିର ରହଣି ସ୍ଥଳ, ପୂଜା ଓ ରୋଷଣୀ କମିଟିର ସଦସ୍ୟମାନେ ଶାନ୍ତିପୂର୍ଣ୍ଣ ଭାବେ ସହଯୋଗ କରିବା କଥା ଗ୍ରାମର କମିଟି ସଭାପତି ଶ୍ରୀଯୁକ୍ତ ଶରତ ଚନ୍ଦ୍ର ନନ୍ଦ ଜଣାଇଛନ୍ତି। Bureau report, Dhenkanal news.
ନାଁ ଶରତ ଚନ୍ଦ୍ର ନନ୍ଦ, ମୋର ପ୍ରେସିଡେଣ୍ଟ ସୋଗରପାଟଣା। ଏ ଚନ୍ଦନ ଯାତ୍ରା ବର୍ତ୍ତମାନ 54 ବର୍ଷ ହେଲା ଏଇ ଗାଁରେ ହେଇଛି। ତେଣୁ ଏଇଟା ଆମେ ମହାସମାରୋହରେ ବିଭିନ୍ନ ପ୍ରକାର ଅନୁଷ୍ଠାନକୁ ନେଇକରି ଆମେ ଏଠି କରୁଛୁ। ଶାନ୍ତି ଶୃଙ୍ଖଳା ସହ ଚନ୍ଦନ ଯାତ୍ରା ହେଉଛି, ଆଗକୁ କେମିତି ଭଲ ହେବ, ତେଣୁ ଏଇ ସମସ୍ତଙ୍କର ଆମେ କାମ ସମସ୍ତଙ୍କ ପାଇଁ ଆମେ ବର୍ତ୍ତମାନ ଶୁଭବାର୍ତ୍ତା ଦେଉଛୁ।
ମୋ ନାଁ ସୁଶାନ୍ତ କୁମାର ମହାରଣା, ଗ୍ରାମ ସୋଗରପାଟଣା। ମୁଁ ଟାଟା ଷ୍ଟିଲରେ କାମ କରେ। ଆମର ଚନ୍ଦନ ଯାତ୍ରା ଦୀର୍ଘ 54 ବର୍ଷ ଧରି ପାଳନ ଜାରି ରହିଛି। ଆଉ ଏହି ଅନୁଷ୍ଠାନକୁ ଯେଉଁ ପୂର୍ବପୁରୁଷମାନେ ତିଆରି କରିଛନ୍ତି, ସେମାନଙ୍କ ପାଖରେ ଆମେ ଚିର ଋଣୀ। ପୂର୍ବପୁରୁଷଙ୍କ ଋଣ ତ କେବେ ଶୁଝି ହେବନି, ସେଥିପାଇଁ ଆମେ ତାଙ୍କଠି ଚିର ନମସ୍ୟ। ମୁଁ ଆଶା କରେ ଏହି ଯାତ୍ରା ଦୀର୍ଘ ଦିନ ଧରି ଜାରି ରହିଥିବାରୁ ଦିନକୁ ଦିନ ଆହୁରି ପରିବର୍ତ୍ତନ ହେଉଛି। ଆଗାମୀ ଦିନରେ ଆମେ ଆଶା କରୁଛୁ ଏହା ଆହୁରି ଭଲ ଭାବେ ପରିବର୍ତ୍ତନ କରିବାକୁ ଚେଷ୍ଟା କରୁଛୁ।
ବାରିକ, ଢେଙ୍କାନାଳ ଡିଷ୍ଟ୍ରିକ୍ଟ, ସୋଗରପାଟଣା ଗ୍ରାମ। ଆମ ଚନ୍ଦନ ଯାତ୍ରାକୁ 14 ବର୍ଷ, 54 ବର୍ଷ ପୁରିଲାଣି। ଗଉଡ଼ବାଡ଼ି ଆଉ ଡିଜେ ଇଏ ସବୁ ପ୍ରକାର ଆୟୋଜନ ହେଇଛି। ଆଉ ଶାନ୍ତି ଶୃଙ୍ଖଳାରେ ବି ଆମର ସବୁ ଲୋକ ଦର୍ଶକ ସବୁ ଉପଭୋଗ କରୁଛନ୍ତି ହେଲା। ଆଉ ଡିଜେ ଫିଜେ ଭଲ ଭଲ ପ୍ରୋଗ୍ରାମ ହେଇଛି। ମଧୁ ବାସନ୍ତୀ ବି ଆମର ପଡ଼ିଛି ଏ ବର୍ଷ ଆଉ ଶାନ୍ତି ଶୃଙ୍ଖଳାରେ ଭଲ ଭାବରେ ଚାଲିଛି। ମୁଁ ଏତିକି କହେ।
ପ୍ରଶାନ୍ତ ନନ୍ଦ। ଆମର ଆଜି 54ତମ ଚନ୍ଦନ ଯାତ୍ରା ମହୋତ୍ସବ ଚାଲିଛି। ବର୍ତ୍ତମାନ ଏହି ଉତ୍ସବରେ ସମସ୍ତେ ଯୋଗ
ସୋଗର ଗ୍ରାମର ଯେଉଁ ଚନ୍ଦନ ଯାତ୍ରା ତରଫରୁ ମୁଁ
ମୋ ପରିଚୟ ହେଲା, ମୋ ନାଁ ହେଉଛି କୃଷ୍ଣଦପତି, ଡାକ ନାଁ ମାନସ। ମୁଁ ସୋଗର ଗ୍ରାମ ପଞ୍ଚାୟତର ପୂର୍ବତନ ସମିତି ସଭ୍ୟ ଏବଂ ଏହି ସୋଗର ପାଟଣା ଗ୍ରାମର ଗୋଟିଏ ଅଧିବାସୀ। ବର୍ତ୍ତମାନ ଆଜି ଆମର ଢେଙ୍କାନାଳ ନ୍ୟୁଜ୍ ତରଫରୁ ଯେଉଁ ଭାଇମାନେ ଆସିଛନ୍ତି, ତାଙ୍କୁ ସର୍ବପ୍ରଥମେ ସ୍ୱାଗତ ଜଣାଉଛୁ। କାହିଁକିନା ଆମ ଗ୍ରାମର ଏଇ ଚନ୍ଦନଯାତ୍ରା ଶ୍ରୀକ୍ଷେତ୍ର ଭଉଁରୀ ଉତ୍କଳ ଭଉଁରୀ ଦୀର୍ଘ 54 ବର୍ଷ ହୋଇଗଲାଣି। ଏଇ 54 ଭିତରେ କେତେ ମହାପୁରୁଷ ମଧ୍ୟ ଦେହ ତ୍ୟାଗ କରିସାରିଲେଣି। ଏହା ପୂର୍ବରୁ କିଛି ମହାପୁରୁଷ ନିଜ ପାଣ୍ଠି, ଯେଉଁ ସରକାରୀ ଚାକିରିଆ ଥିଲେ, ନିଜ ପାଣ୍ଠି ଖର୍ଚ୍ଚ ଯାତ୍ରା ଆରମ୍ଭ କରିଥିଲେ। ଗ୍ରାମର ପିଲାମାନଙ୍କୁ ମଧ୍ୟ ନେଇ ପେଟ୍ରୋମାକ୍ସ ଲାଇଟ୍, ସେତେବେଳେ ସୋଗର ପାଟଣା ଗ୍ରାମରେ ଲାଇନ୍ ନଥିଲା, ଏ ପେଟ୍ରୋମାକ୍ସ ଲାଇଟ୍ରେ ମଧ୍ୟ ଶରତ ନନ୍ଦ, ଏ ଅମିତ ତ୍ରିପାଠୀ ଏବଂ ବାସୁଦେବ କାଣ୍ଡି ଏମାନଙ୍କୁ ଧରି ମଧ୍ୟ ନାଟକ ମଞ୍ଚସ୍ଥ କରିଥିଲେ, ଯାହାକି ପୌରାଣିକ ନାଟକ ମଞ୍ଚସ୍ଥ କରିଥିଲେ। ମାର୍କଣ୍ଡ ଦେହୁରୀ ଏଥିରେ ମଧ୍ୟ ସମ୍ପୂର୍ଣ୍ଣ ସହଯୋଗ କରୁଥିଲେ। ଏଇଭଳି କିଛି ଦିନ ହେଲା ପରେ ସେଇ ସରକାରୀ ଚାକିରିଆ ଯେଉଁମାନେ ଆମର ଗୁରୁଜନମାନେ ଥିଲେ, ଯଥା କାହ୍ନୁଚରଣ ନନ୍ଦ, ମାଧର ପତି, ଦାଶରଥି ବାରିକ, ଏସବୁ ଯେଉଁମାନେ ଥିଲେ, ବିଶ୍ୱନାଥ ବାରିକ ଏବଂ ଯେଉଁମାନେ ଥିଲେ, ସେମାନେ ଆସ୍ତେ ଆସ୍ତେ କହିଲେ, ନାଇଁ, ଆମେ ଯାତ୍ରାଟି କରିପାରିବୁ ନାହିଁ। ତେଣୁ ଗ୍ରାମ ଲୋକଙ୍କୁ ଡାକିଲେ। ଗ୍ରାମ ଲୋକମାନେ ମଧ୍ୟ ସହଯୋଗ କଲେ, କହିଲେ ନା, ଆମ ଯାତ୍ରାଟାକୁ ଆମେ ବନ୍ଦ କରିବୁ ନାହିଁ। ଏଇ ଯାତ୍ରା ଏଇ ଆମର ଭାଇମାନଙ୍କୁ ନେଇ ଗ୍ରାମବାସୀମାନେ ଏକତା ହେଇ ଆମେ କିଛି କ'ଣ କରିବୁ, କେମିତି ପାଣ୍ଠି ସଂଗ୍ରହ କରିବୁ। ସେଠୁ ଆମର ନିଜର ଜାଗା ଗୋଟିଏ ଥିଲା ଆମ ଗ୍ରାମର, ସେଠି ଆମେ ପ୍ରଥମେ ଚାକୁଣ୍ଡା ଗଛ ଲଗେଇଲୁ। ସେ ଚାକୁଣ୍ଡା ଗଛରୁ ଆମେ ପାଇଲୁ 1,40,000, ଯାହାକି ଜଗତସିଂହପୁରରେ ବିକିଥିଲୁ। ସେଇ 40,000 ପାଣ୍ଠିରୁ, 1,40,000 ପାଣ୍ଠିରୁ ଆମେ କ'ଣ କଲୁ, କିଛି ଆମର ଭାଇମାନଙ୍କୁ ଦେଲୁ, ସରକାର ଭାଇମାନଙ୍କୁ, ଭାଇ ତୁମେ ତ ବାହାରୁ କିଛି କ'ଣ ଲୋନ୍ କରୁଥିବ, କିନ୍ତୁ ଆମଠୁ କିଛି ନିଅ ଏବଂ ଆମକୁ କିଛି ସାହାଯ୍ୟ କର। ଆମେ ଆଜ୍ଞା ଏଇ ଟାଇପ୍ର କଲୁ। ତାପରେ କିଛି ଦିନ ଆମେ କାଜୁ ଫିଲ୍ଡ ଲଗେଇଲୁ। କୋଟରାର ଜଣେ ଲୋକ ଥିଲେ, ଜଣେ ସାର୍ ଆମର ସୋସିଆଲ ଫରେଷ୍ଟରେ, ସଏଲ୍ କନଜରଭେସନ୍ ଅଫିସରେ, ସେ ଆସିକି ଆମକୁ ସାହାଯ୍ୟ କଲେ। କହିଲେ ତୁମର ଏଡ଼େ ବଡ଼ ଜାଗା ଅଛି, 60-65 ଏକର ଜାଗା ଅଛି, ତୁମେ କାଜୁ ଫିଲ୍ଡ କର, ତୁମେ ତ ଗୋଟେ ଯାତ୍ରା କରୁଛ। ତାପରେ ଆମେ କ'ଣ କଲୁ, ପ୍ରକୃତରେ ତାଙ୍କରି କଥା ମାନି ଆମେ କାଜୁ ଫିଲ୍ଡଟିଏ କଲୁ। ସେଇ କାଜୁ ଫିଲ୍ଡରୁ ଆମେ କିଛି ପଇସା ରୋଜଗାର କଲୁ। ଫଳରେ ଏଇ ଯାତ୍ରାଟା ଆମର ବର୍ତ୍ତମାନ ପାରିମାଳ ଅଞ୍ଚଳର ସବୁଠୁ ଗୋଟେ ବଡ଼ ଯାତ୍ରା ହେଇଯାଉଛି। ଓଡ଼ିଆ ନବବର୍ଷ ପରେ ଏଇଟା ହେଉଛି ପ୍ରଥମ ଯାତ୍ରା। ତେଣୁ ଆମେ ବି ଦେଖୁଛୁ ଏବଂ ଆମ ଆଖପାଖ ଗ୍ରାମର ସମସ୍ତେ ଭାଇ ବନ୍ଧୁ କୁଟୁମ୍ବମାନେ ଆସୁଛନ୍ତି ଏବଂ ଆମେ ସମସ୍ତଙ୍କୁ ମଧ୍ୟ ଅନୁରୋଧ କରୁଛୁ, ଆମକୁ ସହଯୋଗ କରନ୍ତୁ ଏବଂ ଶାନ୍ତି ଶୃଙ୍ଖଳା ରକ୍ଷା କରନ୍ତୁ, କିଭଳି ଭାବରେ ଏଇ ଯାତ୍ରାଟି ଆମର ସବୁଦିନ ପାଇଁ ଲାଗି ରହୁ। ଓମ୍ ମଦନ ମୋହନାୟ କି ଜୟ, ଓମ୍ ମଦନ ମୋହନାୟ କି ଜୟ, ଓମ୍ ମଦନ ମୋହନାୟ କି ଜୟ। ଏତିକି କହି ମୁଁ ବିଦାୟ ନେଉଛି।
ଦେଖୁଥିଲେ ଯେ କିଭଳି ଭାବରେ ଜଣେ ଭାଇ କହୁଥିଲେ, ତାଙ୍କର 54 ବର୍ଷ ଧରି ଏଠି ଆମର ଶାନ୍ତି ଶୃଙ୍ଖଳାର ସହିତ ଆମର ଏ ଚନ୍ଦନ ଯାତ୍ରା ଅନୁଷ୍ଠିତ ହେଉଛି। ପାରିମାଳା ଅଞ୍ଚଳର ଇଏ ହେଉଛି ଗୋଟେ ବଡ଼ ଯାତ୍ରା, ଯିଏକି ପ୍ରତିବର୍ଷ ଧୁମଧାମରେ ପାଳିତ ହୋଇଥାଏ। ଆଉ ଆପଣ ଦେଖୁଥିଲେ କିଭଳି ଭାବରେ ଆଜି 21 ଥର ଭଉଁରୀ କରାହେଉଥିଲା, ରାଧାମୋହନକୁ ଏଠି ଭଉଁରୀ କରାହେଇଥିଲା। ଏହିପରି ଭାବେ ପ୍ରତିବର୍ଷ ମଧ୍ୟ ଧୁମଧାମରେ ପାଳିତ ହେଉଥିବ ଏବଂ ବଡ଼ ବଡ଼ ଯାତ୍ରାପାଟି ବି ଏଠି ପଡ଼ୁଥିବ। ଏପରି ଆପଣ ଦେଖୁଥାନ୍ତୁ ଢେଙ୍କାନାଳ ନ୍ୟୁଜ୍, ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଥାନ୍ତୁ। Bureau report, Dhenkanal news.